ମଙ୍ଗୁଳି ଟୋଲଗେଟ୍ ନିକଟରେ କଳିଙ୍ଗ ଟିଭି ରିପୋର୍ଟର ଦେବାଶିଷ ପଣ୍ଡା ରହିଛନ୍ତି। ଦେବାଶିଷ, କିଭଳି ଭାବରେ ଆପଣ ଦେଖୁଛନ୍ତି, ଲୋକେ କେତେ ସଚେତନ ରହିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫାସ୍ଟ୍ୟାଗ୍ ଯେଉଁ ବ୍ୟବସ୍ଥା କରାଯାଇଛି, ଲୋକମାନେ ସୁବିଧାରେ ପାଇପାରୁଛନ୍ତି ନା ନାହିଁ?
ଦେଖନ୍ତୁ ମୃଣାଲ, ଯେଉଁପରି ଭାବରେ ଆମେ ବର୍ତ୍ତମାନ ଅଛୁ ସେଇ ମଙ୍ଗୁଳି ଟୋଲଗେଟ୍ରେ, ଭିଡ଼ିଓଗ୍ରାଫର ସନ୍ତୋଷକୁ କହିବି ଦେଖିବେ କିପରି ଭାବରେ ଗାଡ଼ି ଆସିଛନ୍ତି, ଯେଉଁଭଳି ଟୋଲଗେଟ୍ରେ ଟୋଲ୍ କାଟୁଛନ୍ତି। ଯେମିତି ଆସନ୍ତା ରବିବାର ଠାରୁ ଦେଶରେ ଲାଗୁ ହେଉଛି ଫାଷ୍ଟ ଟ୍ୟାଗ୍ ବ୍ୟବସ୍ଥା, ଦେଶରେ ଥିବା ସମସ୍ତ 450ଟି ଟୋଲଗେଟ୍ରେ ପ୍ରାୟ ଏହି ବ୍ୟବସ୍ଥା ଲାଗୁ।
ତ କୌଣସି ପ୍ରକାର ବୈଷୟିକ ତ୍ରୁଟି ରହିଛି, ଯେଉଁଥିପାଇଁ ଦେବାଶିଷ ଆମେ କଥା ହେବନି। କିନ୍ତୁ ଏହି ପ୍ରକାର ଯେଉଁ ବ୍ୟବସ୍ଥା କରାଯାଇଛି, ଟୋଲ୍ ପ୍ଲାଜା ଦେଇ ଆପଣ ଅତିକ୍ରମ କରିବା ସମୟରେ ଯେଉଁ ଫାସ୍ଟ୍ୟାଗ୍ କାର୍ଡ଼ ବା ଷ୍ଟିକର ଯାହା ଆପଣଙ୍କ ଗାଡ଼ିରେ ଯଦି ଲାଗିଥିବ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣ ସେଠୁ ପାସ୍ କରିପାରିବେ, ଗାଡ଼ିକୁ କେହି ଆପଣଙ୍କୁ ଅଟକେଇବେ ନାହିଁ ଏବଂ ଆପଣଙ୍କୁ ମଧ୍ୟ ଦୁଇ ଗୁଣ ଅର୍ଥ ପୈଠ କରିବାକୁ ହେବ ନାହିଁ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଏ ଯେଉଁ ଫାସ୍ଟ୍ୟାଗ୍ ଷ୍ଟିକର ନଥିବ, ତାହେଲେ ଆପଣଙ୍କୁ ଦୁଇ ଗୁଣ ପେମେଣ୍ଟ କରିବାକୁ ହେବ। ଯେଉଁ ଟୋଲ୍ ପ୍ଲାଜାରେ ଯେତିକି ଚାର୍ଜ ରହିଛି, ତାଠାରୁ ଅଧିକ ପେମେଣ୍ଟ ଆପଣଙ୍କୁ ଦେବାକୁ ରହି ପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶ୍ରୀକାନ୍ତ ମହାପାତ୍ର, କାନାରା ବ୍ୟାଙ୍କ ଓଡ଼ିଶା ମୁଖ୍ୟ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଇଛି, ବ୍ୟାଙ୍କ ଗୁଡ଼ିକ ଏ ଫାସ୍ଟ୍ୟାଗ୍ ଷ୍ଟିକର ଦେଇପାରିବେ ଏବଂ 22ଟି ବ୍ୟାଙ୍କ, ବର୍ତ୍ତମାନ ଯାହା ମୋ ପାଖରେ ସୂଚନା ରହିଛି, 22ଟି ବ୍ୟାଙ୍କ ଏ ପ୍ରକାର ସୁବିଧା ଦେଉଛନ୍ତି। ପୁରା ବ୍ୟବସ୍ଥା କ'ଣ ରହିଛି ଏବଂ ଜଣେ କେମିତି ପାଇପାରିବ ଫାସ୍ଟ୍ୟାଗ୍ କାର୍ଡ଼, ସେ ସମ୍ପର୍କରେ ବିସ୍ତୃତ ଭାବେ ଦର୍ଶକଙ୍କୁ ଟିକେ ସୂଚନା ଦିଅନ୍ତୁ।
ଆମେ ଆମ କାନାରା ବ୍ୟାଙ୍କ ତରଫରୁ ପ୍ରତ୍ୟେକ ଆମେ ଏମିତି ଇନିସିଆଲ ଷ୍ଟେଜରେ 25ଟା ବ୍ରାଞ୍ଚକୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଫାସ୍ଟ୍ୟାଗ ଅଲରେଡ଼ି ଆମେ ପଠେଇ ଦେଇଛୁ। କଷ୍ଟମରକୁ ଆୱାରନେସ୍ କରିବା ପାଇଁ ଆମେ ସମସ୍ତ ଯେତେ ଆମର ବିଭିନ୍ନ ବ୍ରାଞ୍ଚରେ ଆମେ ତାକୁ ଷ୍ଟିକର ଲଗେଇ, ବ୍ୟାନର ଲଗେଇ ତାଙ୍କୁ ଆମେ ଆକ୍ଟିଭେଟ୍ କରେଇଛୁ। ଆଉ ଆମେ ପ୍ରଥମେ ଟାର୍ଗେଟ କରୁଛୁ ଆମ ବ୍ୟାଙ୍କରୁ ଯେଉଁମାନେ ଭେହିକିଲ ଲୋନ୍ ନେଇଛନ୍ତି, ଆଗେ ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି ତାଙ୍କ ପାଇଁ ଆମେ ଇମିଡ଼ିଏଟଲି ଫାସ୍ଟ୍ୟାଗ। ଆଉ ଫାସ୍ଟ୍ୟାଗ ଯୋଉ ତା ନାଁ ଆମେ ରଖିଛୁ ତାକୁ କାନାରା ଫାସ୍ଟ୍ୟାଗ ବୋଲି। ସେଥିରେ ଆମର ବିଭିନ୍ନ ବିଭିନ୍ନ ପ୍ରକାର ଓନର ମାନେ, ଯେଉଁମାନେ କାର୍ ମାନଙ୍କ ପାଇଁ violet colour, different colour, different FASTag ପାଇଁ ରଖାହେଇଛି। ଯେମିତି ଲାଇଟ୍ କମର୍ସିଆଲ ଭେହିକିଲ ପାଇଁ ଅରେଞ୍ଜ କଲର, ବସ୍ 3 XL bus ପାଇଁ ୟେଲୋ କଲର, ବସ୍ 2 XL ପାଇଁ ଗ୍ରୀନ୍ କଲର, ଟ୍ରାକ୍ଟର ମାନଙ୍କ ପାଇଁ ଟ୍ରକ୍ 4, 4, 5, 6 XL ସେମାନଙ୍କ ପାଇଁ ପିଙ୍କ କଲର, ଟ୍ରକ୍ 7 XL ମାନଙ୍କ ପାଇଁ ବ୍ଲୁ କଲର, ଆଉ ଏମିତି ଆର୍ଥ ମୁଭିଂ ଯୋଉ ହେଭି କନଷ୍ଟ୍ରକ୍ସନ ମେସିନାରୀ ସେମାନଙ୍କ ପାଇଁ ବ୍ଲାକ୍ କଲର ଆଇଡେଣ୍ଟିଫିକେସନ ପାଇଁ ଦିଆହେଇଛି। ସେଇଟା ଗୋଟେ ଆମକୁ କଷ୍ଟମର ମାନଙ୍କୁ ଯେମିତି ଫ୍ୟୁଚର ପ୍ରୋବ୍ଲେମ ଯୋଉଟା ଇଫେକ୍ଟିଭ ଫ୍ରମ୍ 1 ଡିସେମ୍ବର, ଯେମିତି କିଛି ଅସୁବିଧା ନ ହବ, ସମସ୍ତଙ୍କୁ ଇଭିନ୍ ଟେଲିକଲ୍ କରି ତାଙ୍କୁ କୁହାହଉଛି। ଆଉ ଯେହେତୁ ଆମ ସେମାନଙ୍କର ଆମେ ସମସ୍ତ ମୋବାଇଲ ପାଖରେ ଅଲମୋଷ୍ଟ ସମସ୍ତ ନମ୍ବର ଅଛି, ଆମେ ସମସ୍ତଙ୍କୁ ବି ଆୱାରନେସ୍ କରିବା ପାଇଁ କିଛି ଏବେ ଷ୍ଟାର୍ଟ କରିଛୁ, କରିନୁ, କରିବୁ। ଏଇ ଆଜିକାଲି ଆମ ହେଡ୍ ଅଫିସ, ଆମ କର୍ପୋରେଟ ଅଫିସ କହିଛୁ ସେମାନେ ଗୋଟେ SMS କରିବା ପାଇଁ ଯେ ଆମ ବ୍ୟାଙ୍କରେ ଆଭେଲେବଲ ଅଛି। କାହିଁକିନା ଲୋକଙ୍କର ଏପର୍ଯ୍ୟନ୍ତ ଆୱାରନେସ୍ ଆସିନାହିଁ ଯେ କାନାରା ବ୍ୟାଙ୍କ ମାନଙ୍କରେ ବି ଫାସ୍ଟ୍ୟାଗ କିଛି ମିଳୁଛି ବୋଲି, facility ଅଛି ବୋଲି।
ଏବଂ ସେଇଥିପାଇଁ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଚାହୁଁଛୁ ଯେ ଲୋକଙ୍କ ପାଖକୁ ଖବର ଯାଉ ବା ଲୋକଙ୍କ ପାଖେ ଲୋକେ ସଚେତନ ହୁଅନ୍ତୁ ଯେ ଫାସ୍ଟ୍ୟାଗ୍ କାର୍ଡ଼ ଗୋଟେ ଆବଶ୍ୟକତା। ଆପଣମାନେ ଫାସ୍ଟ୍ୟାଗ୍ କାର୍ଡ଼ ମଧ୍ୟ ଆପଣ ସିଧାସଳଖ ବ୍ୟାଙ୍କରୁ କିଣିପାରିବେ। ଇଏ ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସଟା ସମ୍ପର୍କରେ ଆପଣ କୁହନ୍ତୁ ଯେ କେତେ ପଇସା ଜଣଙ୍କୁ ପୈଠ କରିବାକୁ ପଡ଼ିବ ଏବଂ ସେଥିପାଇଁ ଯେଉଁ ମାନେ କିଭଳି ଭାବରେ ଏଇ ଯେଉଁ ରହିଛି ଟୋଲ୍ ଗେଟ୍, ଟୋଲ୍ ପ୍ଲାଜା ରହିଛି, ସେଠି କେମିତି କଟିବ?
ଆମର ଆକ୍ଚୁଆଲି ପ୍ରୋସେସ ହିସାବରେ ପ୍ରଥମ କରାହଉଛି, ସେମାନେ ଯେଉଁମାନେ ଆମର customer, first they should be customer, ନହେଲେ କଷ୍ଟମର ହେବାକୁ ପଡ଼ିବ। ସେଥିରେ ଆମେ କହିଛୁ ତାଙ୍କୁ ଗୋଟେ
ମାନେ କେବଳ କାନାରା ବ୍ୟାଙ୍କର କଷ୍ଟମର ହିଁ ଆପଣମାନଙ୍କଠୁ କିଣିପାରିବେ?
କାହିଁକିନା ସେମାନଙ୍କ ଆକାଉଣ୍ଟରୁ ଆମେ ଯେତେବେଳେ ଆମେ ତାଙ୍କୁ ଦବୁ, ପେମେଣ୍ଟ କରିବୁ, ସେମାନେ ରିଚାର୍ଜ କରିବାକୁ ପଡ଼ିବ। It is just like a our prepaid instrument. କାରଣ ସେମାନଙ୍କୁ ଫେସିଲିଟି କରିବା ପାଇଁ ଯଦି ଆକାଉଣ୍ଟରେ ବାଲାନ୍ସ ରହିବ, ତାଙ୍କୁ ଆମକୁ ଇଜି ହବ। ଆଉ ଯେତେବେଳେ ସେମାନେ ଭେହିକିଲ ଡିଟେଲ ଦେବେ କି KYC ତାଙ୍କର ଦେବେ, ସେଇଗୁଡ଼ା ସବୁ କମ୍ପ୍ଲାଏ କରିବାକୁ ପଡ଼ିବ। ଯଦି ଆମର ଭେହିକିଲ ବାଲା ହେଇଥିବେ, ସେମାନେ they will come along with vehicle detail ଆଉ KYC norm ସେମାନେ କରିବେ। ଆଉ ଡକୁମେଣ୍ଟ ହିସାବରେ ତାଙ୍କୁ ଦେବାକୁ କପି ଦେବାକୁ ପଡ଼ିବ, copy of tax PAN, mobile number, ତାଙ୍କର copy of registration certificate of vehicle, colour photograph of vehicle ଯେଉଁଥିରେ କି ଏଇଟା ଫାସ୍ଟ୍ୟାଗ ଲାଗିବ, ଆଧାର କାର୍ଡ଼। ଯଦି ଆମେ PAN card copy, tax PAN ନେଉଛୁ ମାନେ ଆଧାର କାର୍ଡ଼ଟା ଅପସନାଲ। ଆଉ ଗୋଟେ ସେମିତି GST business, ସେଇଟା ବି ଅପସନାଲ।
ପ୍ରଥମେ ପ୍ରାଥମିକ ଭାବେ କେତେ ଟଙ୍କା ଦେବାକୁ ପଡ଼ିବ ନା ବ୍ୟାଙ୍କ ଆକାଉଣ୍ଟରୁ କଟିବ?
ନାଇଁ, ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଏଟା ଗୋଟେ ପ୍ରିପେଡ୍ କରାଯାଇଛି, ଆମାଉଣ୍ଟ ଫିଲ୍ କରାଯାଇଛି। ସେଟା ଅପ୍ ଟୁ ମ୍ୟାକ୍ସିମମ୍ 1 ଲାଖ ପର୍ଯ୍ୟନ୍ତ, per card maximum 1 lakh ପର୍ଯ୍ୟନ୍ତ ଦିଆଯିବ। ସେଇ 1 ଲାଖ ଭିତରେ ସେମାନଙ୍କର ଯେତେବେଳେ ସରିବ, ସେମାନେ ଆଉଥରେ ତାକୁ ପୁଣି ରିଚାର୍ଜ କରିବାକୁ ପଡ଼ିବେ। ଆଉ ଗୋଟେ ଲୋକଙ୍କର ସବୁ ଗୋଟେ କଷ୍ଟମର ଆଇଡିଙ୍କର ତିନିଟା ଭେହିକିଲ୍ ଅଛି କି ଚାରିଟା ଭେହିକିଲ୍ ଅଛି, ତିନିଟା କି ଚାରିଟା ସେପାରେଟ୍ ଆମେ ଦେବୁ ତାଙ୍କୁ ଫାସ୍ଟ୍ୟାଗ। ବଟ୍ ଟୋଟାଲ ମିଶି ତାଙ୍କର ଲକ୍ଷେ ଟଙ୍କା, ସେ ତିନିଟା ମିଶି ଲକ୍ଷେ ଟଙ୍କା ହବ।
ମାନେ ଲକ୍ଷେ ଟଙ୍କା କ'ଣ ଡିପୋଜିଟ୍ କରିବାକୁ ପଡ଼ିବ?
ଲକ୍ଷେ ଟଙ୍କାରେ ତାଙ୍କର କାର୍ଡଟା ଫିଲ୍ କରାହେଇଥିବ।
ଆଚ୍ଛା, ମାନେ ପ୍ରିପେଡ୍ କାର୍ଡ, ତାଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ ନାହିଁ?
ପ୍ରିପେଡ୍ କାର୍ଡ ଆଜ୍ଞା।
ପରବର୍ତ୍ତୀ ସମୟରେ ଦେବାକୁ ପଡ଼ିବ?
ଆଜ୍ଞା, ନାଇଁ, ପରବର୍ତ୍ତୀ ଦେବାକୁ ପଡ଼ିବନି। ତାଙ୍କୁ ଦେବାକୁ ଦେଲେ ହିଁ ତାଙ୍କ କାର୍ଡରେ ପ୍ରିପେଡ୍ ଆମେ ଲୋଡ୍ କରିଦେବୁ ଆମାଉଣ୍ଟ।
ଆଚ୍ଛା, ଇଏ କ'ଣ କେବଳ ଯେମିତି ଆପଣ କାନାରା ବ୍ୟାଙ୍କ କଥା କହିଲେ, ଯେଉଁ ବ୍ୟାଙ୍କରେ ଯାହାର ଆକାଉଣ୍ଟ ଥିବ ସେଇ ଆକାଉଣ୍ଟରେ ହିଁ, ସେଇ ବ୍ୟାଙ୍କରେ ହିଁ ସେ କରିପାରିବେ?
Not necessary, ସେମାନେ ଆମ ବ୍ୟାଙ୍କରେ ଆକାଉଣ୍ଟ ବି ଖୋଲି ପାରିବେ।
ନାଇଁ, ଫାସ୍ଟ୍ୟାଗ କରିବା ପାଇଁ ଆକାଉଣ୍ଟ ଖୋଲିବାକୁ ପଡ଼ିବ?
ଫାର୍ଷ୍ଟ ଟାଇମ୍ ଆକାଉଣ୍ଟ ଦରକାର। ଆକାଉଣ୍ଟ ନହେଲେ ଆପଣ KYC compliance ହେବନି। ତାପରେ ଆପଣ ଯୋଉ ରିଚାର୍ଜ କରାଯିବ, ସୁବିଧା ହେବା ପାଇଁ ତାଙ୍କ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ସୁବିଧା କ'ଣ କି, ସେମାନଙ୍କର ଯଦି ସେମାନେ ବାଇଚାନ୍ସ ଟେଲିଫୋନ କରି ଗଲେ, ମୋ ଆକାଉଣ୍ଟରେ ମୋର ଲକ୍ଷେ ଟଙ୍କା ସରିଗଲା, ରିଚାର୍ଜ ହେଇଟା, ଆମେ ଆମର ତାଙ୍କର debit already application debit authority permission ନେଇଥିବୁ, ସେମାନେ ବାହାରେ ଅଛନ୍ତି, we can recharge it.
ନାଇଁ, ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାପାତ୍ର, ମାନେ କଥାଟା ଟିକେ କମ୍ପ୍ଲିକେଟେଡ୍ ଏଇଥି, ଯଦିଓ ସେମିତି ସରକାରଙ୍କ ପକ୍ଷରୁ ଯାହା କୁହାଯାଉଛି, କିନ୍ତୁ ଟିକେ କମ୍ପ୍ଲିକେଟେଡ୍ ଲାଗୁଛି। ଆପଣ ମାନେ ସାଧାରଣ ଭାବରେ ମୁଁ ଏଇଥିପାଇଁ କହୁଛି ଯେ ସାଧାରଣ ଗ୍ରାହକଟିଏ, ଯେହେତୁ ଲାଇଟ୍ ମୋଟର ଭେହିକିଲ୍ ଅନେକ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ଯେଉଁମାନେ ମଧ୍ୟବିତ୍ତ ପରିବାର ରହିଛନ୍ତି, ଲକ୍ଷାଧିକ ଟଙ୍କା କଥା ଆପଣ କୁହନ୍ତୁ ନାହିଁ, ବରଂ କିଭଳି ଭାବରେ ସରଳ ଢଙ୍ଗରେ ସେମାନେ ଫାସ୍ଟ୍ୟାଗ ପାଇପାରିବେ, ଯେଉଁ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଦୟାକରି ଦର୍ଶକଙ୍କୁ କୁହନ୍ତୁ।
ନାଇଁ, ମୁଁ ଯୋଉ କହିବାକୁ ଗଲି ଲକ୍ଷେ ଟଙ୍କା, ସେ ଲକ୍ଷେ ଟଙ୍କା ମ୍ୟାକ୍ସିମମ୍ ଆମାଉଣ୍ଟ। ଆପଣ ଚାହିଁଲେ ଜଣେ 10,000 ଟଙ୍କା, 5,000 ଟଙ୍କା, ତା ରିକ୍ୱାରମେଣ୍ଟ ହିସାବରେ ସେ ଫିଲ୍ଅପ୍ କରିବେ। ଏଟା ଜରୁରୀ ନୁହେଁ କି ଲକ୍ଷେ ଟଙ୍କାରେ କରିବାକୁ ପଡ଼ିବ। ଆପଣଙ୍କ ଏଇ ଯୋଉ 5,000
ମିନିମମ୍ କେତେ ହେଇପାରିବ?
ମିନିମମ୍ ଆପଣ ମିନିମମ୍ ସେମିତି କିଛି ନାହିଁ, ମିନିମମ୍ 5,000 ଟଙ୍କା କରିବାକୁ ପଡ଼ିବ। ଇଭିନ୍ 500ରୁ ଷ୍ଟାର୍ଟ କରି 5,000, 500 is minimum.
ମାନେ ଅର୍ଥାତ୍ ଗାଡ଼ି ଚଲେଇବା ପାଇଁ କ'ଣ ଜଣକୁ 5,000 ଟଙ୍କା ରଖିବାକୁ ପଡ଼ିବ ଆକାଉଣ୍ଟରେ?
500 ମିନିମମ୍।
500।
ଆପଣଙ୍କର any amount you can refill, recharge, କିନ୍ତୁ 500 ଟଙ୍କାରେ ପ୍ରଥମ କାର୍ଡଟା ଆପଣଙ୍କୁ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।